ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। এই ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣଙ୍କର OSSSC ତରଫରୁ ଗୋଟେ ନୋଟିଫିକେସନ୍ ଆସିଛି। ଅଲରେଡ଼ି PDF ଆପଣ ଦେଖିପାରିଥିବେ, ମାନେ ଦିନେ 2 ଦିନ ହେଲାଣି ଟେଲିଗ୍ରାମ ଗ୍ରୁପ୍ରେ ବୁଲୁଥିଲା, ବଟ୍ ଆପଣଙ୍କର ଅଫିସିଆଲ ସାଇଟ୍ରେ ଆସିନଥିଲା, ତ ମୁଁ ଭିଡ଼ିଓ କରିନଥିଲି। ଏନିୱେ, ଆମେ ଡିସ୍କସନ୍ କରିବା। ସେ ନୋଟିଫିକେସନ୍ ନାଁ ହେଲା, ମାନେ ନେମ୍ ହେଲା, କେଉଁ ପୋଷ୍ଟ ପାଇଁ ଆସିଛି ନା ଆପଣଙ୍କର ଆସିଛି post of Statistical Field Surveyor 2021। Okay, ଦେଖ, ପୁରା ମୁଁ ଏକଦମ ସବୁ ଆପଣଙ୍କୁ କ୍ରିଷ୍ଟାଲ କ୍ଲିୟର କରିଦେବି, କେଉଁମାନେ ଆପ୍ଲାଏ କରିପାରିବେ ଆଣ୍ଡ କେଉଁ ମାନେ ଏକ୍ଜାମିନେସନ୍ର ପାଟର୍ନ କ'ଣ ରହିବ। ତ ଦୟାକରି ଭିଡ଼ିଓକୁ ଭଲକିରି ଶେଷ 5-6 ମିନିଟ୍ ଯାଏଁ ଦେଖନ୍ତୁ। ଓକେ, ତ ମୁଁ ଯଦି 5-6 ମିନିଟ୍ ବସି କରିପାରୁଛି, ଆପଣ ଦୟାକରି ସ୍କିପ୍ ନ କରି ଦେଖିବେ। ଯଦି କିଛି ଡାଉଟ୍ ହେଲେ ଆପଣ କମେଣ୍ଟ ସେକ୍ସନରେ ଲେଖିବେ। ଓକେ, ତ ମୁଁ ଯାହାକୁ କହିଥିବି ତାକୁ ଡାଉଟ୍ରେ ପଚାରିବେନି, ତ ଭଲକିରି ଟିକେ ମୋ କଥା ଶୁଣିବେ, ଠିକ୍ ଅଛି? ତାପରେ ଓବିୟସଲି ଡାଉଟ୍ ଯାହା ବାହାରିବ ପଚାରିବେ। ମୁଁ ମୋ ତରଫରୁ ପୁରା ଟ୍ରାଏ କରିବି ଆପଣଙ୍କୁ ଏକ୍ସପ୍ଲେନ୍ କରିବା ପାଇଁ। ଫାଷ୍ଟ ଅଫ୍ ଅଲ୍, ଏଇଟା ତ OSSSC ସାଇଟ୍ରେ ବାହାରିଛି। ପିଲା ପ୍ରାୟ କନଫ୍ୟୁଜ୍ OSSS ନା OSSSC। ତ ଏଇଟା ହେଲା osssc.gov.in। ଯେଉଁମାନେ ନୂଆ ଆସୁଛନ୍ତି ଏଇ ଯେଉଁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଫିଲ୍ଡକି, ମୁଁ ସେମାନଙ୍କୁ କହୁଛି, ଏଇଟା ହେଲା OSSSC ସାଇଟ୍କି ଯିବେ ଆଣ୍ଡ ଏଠି ଆପଣଙ୍କର ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଏଇଠି ବାହାରିଛି। ଏଇଟା ହେଲା ଏଇ ନୋଟିଫିକେସନ୍ କଥା ମୁଁ ଆପଣଙ୍କୁ କହୁଛି, ଠିକ୍ ଅଛି? ଆସନ୍ତୁ ଏବେ ନୋଟିଫିକେସନ୍କୁ। ଦେଖ, ଫାଷ୍ଟ ଆପଣଙ୍କର ଅଛି ଅନଲାଇନ୍ ରେଜିଷ୍ଟ୍ରେସନ୍, ମାନେ କେବେଠୁ ଷ୍ଟାର୍ଟ ହେଇଯିବ ଆପଣଙ୍କର? ମାନେ ଅଗଷ୍ଟରୁ ଷ୍ଟାର୍ଟ ହେଇଯିବ, 1ରୁ ଆଣ୍ଡ 21ରେ ମାତ୍ର ଆପଣ 20 ଦିନ ସମୟ ଦିଆଯାଇଛି। ଦୟାକରି ଆପଣ ଫାଷ୍ଟ 10 ଦିନ ଭିତରେ ପକାଇଦେବେ, ଲାଷ୍ଟ ପର୍ଯ୍ୟନ୍ତ ରହିବନି, ନହେଲେ RI ଭଳିଆ ସିଚୁଏସନ୍ ହେଇଯିବ, ସାଇଟ୍ ଖୋଲୁନଥିବ, ସେପଟରେ ଖାଲି ଆପଣ ବ୍ୟସ୍ତ ହେବେ, ଠିକ୍ ଅଛି? ତ ଆପଣ ଟ୍ରାଏ କରିବେ ପକାଇଦେବା ପାଇଁ 1ରୁ 10 ତାରିଖ, ଅଗଷ୍ଟ 10 ଭିତରେ ଆପଣ ଟ୍ରାଏ କରନ୍ତୁ। 20-15 ଯାଏଁ ଜମା ରୁହନ୍ତୁନି, ସାଇଟ୍ ଖୋଲିବନି, ବହୁତ ସେତେବେଳେ ପ୍ରୋବ୍ଲେମ୍ ହେଇଯିବ। ଓକେ, ଏବେ ଆସନ୍ତୁ କି ମୁଁ ଖାଲି ମେନ୍ ମେନ୍ ପଏଣ୍ଟ ସହିତ ଆପଣଙ୍କୁ ଆକ୍ୱେଣ୍ଟେଡ଼ କରିଦେଉଛି। ଫାଷ୍ଟ ଡେଟ୍, ଲାଷ୍ଟ ଡେଟ୍ ଗଲା। ତାପରେ ମୁଁ ଆପଣଙ୍କୁ ଦେଖାଉଛି, ଆସନ୍ତୁ ଦେଖନ୍ତୁ ଏଜ୍। ଓକେ, ଏଜ୍ ପ୍ରାୟ ଗୋଟେ ମେନ୍ କ୍ରାଇଟେରିଆ ଥାଏ ଏଜ୍। ଦେଖ, ଏଜ୍ ପୂର୍ବରୁ ଯାହା ଅଛି ଦେଖନ୍ତୁ, ଏଠି ପେ ସ୍କେଲ୍ ଲେଖା ହେଇଛି, ସିମ୍ପଲ୍ ପେ ସ୍କେଲ୍। ଆପଣ ଜାଣିଥିବେ, ଏବେ ଆପଣଙ୍କୁ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଏତିକି ମିଳିବ ଆଣ୍ଡ ତାପରେ ଆପଣଙ୍କୁ ଫୁଲ୍ ହେଇଗଲେ ଆପଣଙ୍କୁ ଏତିକି ମିଳିବ, ଠିକ୍ ଅଛି? ଆଣ୍ଡ ଏବେ ଆପଣଙ୍କୁ 6 ବର୍ଷ, ଜାଣିଥିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ଟା ଅଛି, ତ ଆପଣଙ୍କୁ 6 ବର୍ଷ ପାଇଁ ଏତିକି ଟଙ୍କା ମିଳିବ, ତାପରେ ଆପଣଙ୍କୁ ଟୋଟାଲ୍ ଫୁଲ୍ ସାଲାରୀ ମିଳିପାରିବ। ଓକେ, ଫାଷ୍ଟ ଦେଖନ୍ତୁ ଏଜ୍। ଦେଖନ୍ତୁ, ଏଜ୍ ଆପଣଙ୍କର ଅଛି କେତେ ନା ଏଜ୍ ଆପଣଙ୍କର ଅଛି 21 ଇୟର୍ରୁ 32 ଇୟର୍ ଆପଣଙ୍କର ଅଛି ଏଜ୍, ଠିକ୍ ଅଛି? ତ ଆପଣ କେତେ ମାନେ ଡେଟ୍ ବି ମେନସନ୍ ଅଛି, କେତେ ବର୍ଷରୁ ଆପଣଙ୍କ ହେବା ଦରକାର ନା ଏଇ ଯେଉଁ 21, 21 ବର୍ଷରୁ 32 ବର୍ଷ, ଏଇ ଡେଟ୍ ଭିତରେ ଆପଣଙ୍କ ବୟସ 21 ବର୍ଷରୁ 32 ବର୍ଷ ହେବା ଦରକାର, ଜାନୁଆରୀ 1, 2021। ତ ଆପଣ ଗୁଗୁଲ୍ କାଲକୁଲେଟର ୟୁଜ୍ କରିକିରି ଆପଣଙ୍କ ବୟସ ଚେକ୍ କରିନେବେ। ଆପଣଙ୍କ ବୟସ 21ରୁ 32 ବର୍ଷ ଭିତରେ ହେଇଥିଲେ ଆପଣ ପକାଇ ପାରିବେ। ଅନରିଜର୍ଭ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ମୁଁ କହୁଛି, ରିଜର୍ଭେସନ୍ ଥିଲେ ଆପଣଙ୍କର ରିଲାକ୍ସେସନ୍ ଥିବ, ଆପଣ ଚେକ୍ କରିନେବେ। ଏଠି ସିମ୍ପଲ୍ ସବୁ ମେନସନ୍ ଅଛି, କେଉଁ ରିଜର୍ଭେସନ୍ କ'ଣ, ଠିକ୍ ଅଛି? ଆଣ୍ଡ ଆଉ ଗୋଟେ ଜିନିଷ ଏଠି ମେନସନ୍ ଅଛି, ଆପଣ ଟିକେ ଯଦି ମାର୍କ କରିବେ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଠିକ୍ ଅଛି? ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିବ ନା ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ସିମ୍ପଲ୍ +2 ଦରକାର, ଠିକ୍ ଅଛି? ସିମ୍ପଲ୍ +2, ଗ୍ରାଜୁଏସନ୍ ବି ନୁହଁ। The candidate must have +2 examination conducted by, ଏଠି ଭଲ କରି ଆମେ ଦେଖିବା, +2 examination conducted by ଆପଣଙ୍କର ଆମର ଓଡ଼ିଆ ବୋର୍ଡ଼ ହେଉ କି ଆପଣଙ୍କର CBSE board ହେଉ କି ଆମର ICSE board ହେଉ, +2 ଏକ୍ଜାମିନେସନ୍ ଆପଣ ପାସ୍ କରିଥିବା ଦରକାର। ଆଣ୍ଡ ଏଠି ଆପଣଙ୍କର ଲେଖିଛି କ'ଣ? The candidate must have basic skill with knowledge and computer spreadsheet and ଯେଉଁ ଏକ୍ସେଲ୍ ପଚାରିଛି। ଦେଖ, ଆପଣଙ୍କ ଏଠି PGDCA certificate କଥା ସେ କେଉଁଠି ମେନସନ୍ କରିନି, ତ ଆପଣ PGDCA certificate ପାଇଁ ଟେନସନ୍ ନେବେନି। ସେ ଖାଲି କହିଛି ଆପଣ ବେସିକ୍ କମ୍ପ୍ୟୁଟର ନଲେଜ୍ ଥିବା ଆପଣଙ୍କ ଦରକାର, ତ ସାର୍ଟିଫିକେଟ୍ ସେ କେଉଁଠି ମାଗିନି, ତ ଏଇଟା ଆପଣ କ୍ଲିୟର ହେଇଯାଆନ୍ତୁ। ଓକେ, ଆଉ ଯଦି ବି ଯେଉଁମାନଙ୍କର କିଛି ଡାଉଟ୍ ଥିବ କି କିଏ କହିବ, ସାର୍ ମୁଁ ଡିପ୍ଲୋମା ଏଥିରେ କରିଛି, କିଏ କହିବ ମୁଁ ଏଇଟା କରିଛି, ପକାଇ ପାରିବି କି ନାହିଁ, ଦୟାକରି ଆପଣ ଗୋଟେ କାମ କରିବେ, OSSSC ୱେବସାଇଟ୍ରେ ତାଙ୍କର ଯେଉଁ ଆପଣଙ୍କର ହେଲ୍ପ ଆପଣ ଦେଖିପାରୁଛନ୍ତି ଏଇ ନମ୍ବର, ଏଇ ନମ୍ବରକୁ 10ଟାରୁ 4ଟା ଭିତରେ କି 5ଟା ଭିତରେ ଖୋଲା ଥିବ, ଏଇ ନମ୍ବରକୁ କଲ୍ କରି ପଚାରିଦେବେ। କେଉଁ ଟେଲିଗ୍ରାମ ଗ୍ରୁପ୍ରେ, କେଉଁ ୟୁଟ୍ୟୁବ୍ ଚ୍ୟାନେଲରେ କେହି ଆପଣଙ୍କୁ ଅଥେଣ୍ଟିକ୍ କହିପାରିବେନି। ଡାଇରେକ୍ଟ କଲ୍ କରିବେ ଏଇ ନମ୍ବରକୁ, ଯେତେବେଳେ ବି ଲାଗିବ ଏନଗେଜ୍ ଦେଖେଇବ, ସେ ଯାହା ହେଉ, ଏଇଠୁ କନଫର୍ମ ନହେଲା ଯାଏଁ ଆପଣ କେଉଁଠୁ କନଫର୍ମ ହୁଅନ୍ତୁନି, ଠିକ୍ ଅଛି? ତ ଏଇଠୁ ଆପଣ କଲ୍ କରି ପଚାରିଦେବେ। ତାପରେ ଆମେ ଦେଖିବା ଏକ୍ଜାମିନେସନ୍ ପାଟର୍ନ, ଠିକ୍ ଅଛି? ଏକ୍ଜାମିନେସନ୍ ପାଟର୍ନ, ଏକ୍ଜାମ୍ କେବେ ହେବ ଆଣ୍ଡ କ'ଣ କ'ଣ ଆପଣଙ୍କର ଏକ୍ଜାମ୍ରେ ପଡ଼ିବ, ଆମେ ଟିକେ ଦେଖିଦେବା, ଠିକ୍ ଅଛି? ଦେଖ, ଆପଣଙ୍କର ଏକ୍ଜାମ୍ କେବେ ହେବ ଏଠି ପୁରା ଆପଣଙ୍କର ସେମାନେ ମେନସନ୍ କରିଛନ୍ତି।
ଏକ୍ଜାମ୍ ଆପଣଙ୍କର ଏଇଠି ପୁରା ମେନସନ୍ ଅଛି, ସେପ୍ଟେମ୍ବର ମାସରେ ଏକ୍ଜାମ୍ ହେବ। ତ ଆପଣ ମାନିକି ଚାଲନ୍ତୁ ସେପ୍ଟେମ୍ବର ଏକ୍ଜାମ୍ ହେବ, କାରଣ RI ଆପଣ ଯେବେ କହିଥିଲେ ସେ କରିବାକୁ ଯାଉଛନ୍ତି। ତ OSSSC ଏବେ ଟିକେ I think change ହେଇଛି, ତ ଜଲ୍ଦି ଜଲ୍ଦି ଏକ୍ଜାମ୍ କରିଦେଉଛି। ରେଜଲ୍ଟ ଆପଣଙ୍କ ଯେଉଁଗୁଡ଼ା ପେଣ୍ଡିଂ ଥିଲା କରିବାକୁ ଟ୍ରାଏ କରୁଛନ୍ତି OSSC, OSSSC। ତ ଆପଣ ମାନିକି ଚାଲନ୍ତୁ ସେପ୍ଟେମ୍ବର ହିଁ ଆପଣଙ୍କର ଏକ୍ଜାମ୍ ହେବ। ତ ଆପଣ ଲେଟ୍ କରନ୍ତୁନି, ଓକେ। ଏମିତି ଭାବିବେନି କି ଆଗ ଭଳିଆ କି ଏକ୍ଜାମ୍ ହେବନି, ବର୍ଷେ 2 ବର୍ଷ ପରେ ହେବ, ସେପ୍ଟେମ୍ବରରେ ଆଡ଼ମିଟ୍ କାର୍ଡ଼ ଆସିଯିବ, ସେତେବେଳକୁ ଆଉ କିଛି କରିପାରିବେନି। ତାପରେ ଏଠି ଦେଖନ୍ତୁ ଆପଣଙ୍କର ଏକ୍ଜାମିନେସନ୍ ପ୍ଲାନ୍ କ'ଣ, ଓକେ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ପୁରା ଆପଣଙ୍କର 70 ମାର୍କର ପରୀକ୍ଷା ହେବ ଆଣ୍ଡ 140ଟା କୋଶ୍ଚିନ୍ ପଡ଼ିବ, ମାନେ ପର୍ କୋଶ୍ଚିନ୍ କି 0.5 ମାର୍କ, ମାନେ ଅଧା ମାର୍କ। ଦୁଇଟା କୋଶ୍ଚିନ୍ କଲେ ଗୋଟେ ମାର୍କ ଆପଣ ପାଇବେ। ଏରିଥମେଟିକ୍ ଆସିବ 10th ଷ୍ଟାଣ୍ଡାର୍ଡ଼ର, 60ଟା କୋଶ୍ଚିନ୍ 30 ମାର୍କର ଆସିବ। ଇଂଲିଶ ଆସିବ ସେ 10th ଷ୍ଟାଣ୍ଡାର୍ଡ଼ର, 40ଟା question 20 mark and basic computer, math, English, computer, Odia ନାହିଁ କି ଜିକେ ନାହିଁ କି ରିଜନିଂ ନାହିଁ, ପୁରା କ୍ଲିୟର ହେଇଯାଆନ୍ତୁ। ଆଣ୍ଡ ଇଏ ଯାହା ବି ସବୁ କୋଶ୍ଚିନ୍ ଆସିବ, ସବୁ ଆପଣଙ୍କର ଗୁଲୁଗୁଲିଆ କୋଶ୍ଚିନ୍ ଆସିବ, ଇଜି ଇଜି କୋଶ୍ଚିନ୍ ଆସିବ, ଆପଣଙ୍କର ଡୁଏବୁଲ୍ କୋଶ୍ଚିନ୍ ଆସିବ, ଠିକ୍ ଅଛି। ତ ଆପଣଙ୍କୁ ମିଳିବ 2.5 ଘଣ୍ଟା ମିଳିବ। ଇଏ 2.5 ଘଣ୍ଟା ଆପଣଙ୍କର MCQ OMR sheet ହେବ, ଅଫଲାଇନ୍ରେ ଏକ୍ଜାମ୍ ହେବ। ମୁଁ ଆଉଥରେ କହିଦେଉଛି, ଏଥିରେ OMR sheet ଲେଖା ହେଇଛି ମାନେ ଅନଲାଇନ୍ରେ ଏକ୍ଜାମ୍ ହେବନି। ଯେଉଁଠି ଅନଲାଇନ୍ ହେବା କଥା ସେଠି CBT ଲେଖା ହେଇଥିବ, CBT mode. ତ ଏଠି OMR sheet ଅଛି ମାନେ ଅଫଲାଇନ୍ରେ ଆପଣଙ୍କର ଏକ୍ଜାମ୍ ହେବ। ତ ଏଇ ମାର୍କ କରିଦିଅନ୍ତୁ, ଗୋଟେ ହେଲା ଆପଣଙ୍କର ମ୍ୟାଥ୍ ଆସିବ ଆଣ୍ଡ ଆଉ ଗୋଟେ ଇଂଲିଶ ଆସିବ। ମ୍ୟାଥ୍ ଆସିବ 30, 60ଟା କୋଶ୍ଚିନ୍ 30 ମାର୍କ, ଇଂଲିଶ ଆସିବ 20 ମାର୍କର ଆଣ୍ଡ କମ୍ପ୍ୟୁଟର ଆସିବ 20 ମାର୍କର। ଟୋଟାଲି ଆପଣ ଆସିବ 70 ମାର୍କର, ଠିକ୍ ଅଛି। ଏବେ ଦେଖନ୍ତୁ ଆପଣଙ୍କର ସିଲେକ୍ସନ୍ ପ୍ରକ୍ରିୟା କ'ଣ ହେବ। ସିଲେକ୍ସନ୍ ଆପଣଙ୍କର ସିମ୍ପଲ୍ ମାର୍କ ଆପଣଙ୍କର ଏକ୍ଜାମ୍ ବେସିସ୍ରେ ହେବ। ମାର୍କ କ୍ୟାରିୟର ମାର୍କ ଦରକାର ନାହିଁ, no career mark, okay. And ଏଠି ଆପଣଙ୍କର ଦେଖିଦିଅନ୍ତୁ, ଏଠି ଆଉ ଗୋଟେ କଥା ମେନସନ୍ ଅଛି, ମୁଁ ଆପଣଙ୍କୁ ଖାଲି ମାର୍କ କରିଦେବାକୁ ଚାହୁଁଛି। ଏଠି ଦେଖନ୍ତୁ, selected list, the provisional single merit list all candidates shall be prepared only in order to merit of the basis of sum total marks secured by the candidates in the written test and the marks awarded for contractual work experience, if any, as per Odisha Group C and Group D post contractual appointment rule 2013। ଦେଖ, ମୁଁ ଯଦି ଆପଣଙ୍କୁ ବୁଝେଇବାକୁ ଲାଗିବି ଆରି ମାନେ କ'ଣ, ଆପଣ ତ ସମସ୍ତେ ଆପ୍ଲାଏ କରିପାରିବେ, ବଟ୍ ପ୍ରିଫରେନ୍ସ ଟିକେ ଅଧିକା କାହାକୁ ମିଳିବ ନା ଯେଉଁମାନଙ୍କର ଏଇ ଯେଉଁ ୱାର୍କ ଏକ୍ସପିରିଏନ୍ସ ଥିବ and Group C, Group D post ଥିବ, ତାଙ୍କୁ ତାଙ୍କର ମାନେ ଆପଏଣ୍ଟମେଣ୍ଟ ଲେଟର୍ ବି ଅପଲୋଡ଼ କରିବାକୁ ପଡ଼ିବ। ଆପଣ ଫର୍ମ ପକାଇଲା ବେଳେ ଜାଣିପାରିବେ। ଆପଣ ଯେଉଁମାନେ ଜାଣିପାରୁନଥିବେ ଏଇଟା କ'ଣ, ଯେଉଁଟା ତ ଆପଣଙ୍କ ଯଦି OSSSC ଆପଣ ଯଦି ଆଗରୁ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ତ କରିନାହାନ୍ତି, ତାହେଲେ ଏଇ ବିଷୟରେ ଆପଣଙ୍କୁ ଜାଣିବା ଦରକାର ନାହିଁ। ଆପଣ ଫର୍ମ ପଢ଼ନ୍ତୁ, ଫର୍ମ ଆପ୍ଲାଏ କରନ୍ତୁ ଆଣ୍ଡ ପରୀକ୍ଷା କ୍ୱାଲିଫାଏ କରିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଯଦି ଆପଣଙ୍କ ମନରେ ଥିବ ମୁଁ ଗୋଟେ ଜବ୍ କରିଛି, ସେଇଟା ଏଇ କାଟାଗୋରୀରେ ଯାଉଛି ନା ନାହିଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସିମ୍ପଲ୍ ଗୁଗୁଲରେ ସର୍ଚ୍ଚ କରିବେ। ଏଇଟା କ'ଣ ସର୍ଚ୍ଚ କରିବେ ନା Group C Group D post contractual appointment rule 2013 ଗୁଗୁଲରେ ସର୍ଚ୍ଚ କରିବେ। ପୁରା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆପଣଙ୍କର ନୋଟିଫିକେସନ୍ ଗ୍ୟାଜେଟେଡ଼ PDF ଆସିଯିବ। ତାକୁ ଭଲକରି ପଢ଼ିଦେବେ, ସେଥିରେ ବହୁତ ପଏଣ୍ଟ ଅଛି। ମୁଁ ଯଦି ଏକ୍ସପ୍ଲେନ୍ କରିବି 15 ମିନିଟ୍ ଏକ୍ସଟ୍ରା ପଳେଇବ। ତ ଆପଣ ସେଇ କାଟାଗୋରୀ ଅଛନ୍ତି ନାହିଁ ମେନସନ୍ ହେଇଯିବ, ଠିକ୍ ଅଛି। ତ ଆପଣ ପଢ଼ିଦେବେ, ତ ଆପଣ କ୍ଲିୟର ହେଇଯିବେ ଏଇ କାଟାଗୋରୀରେ ଆପଣ ଅଛନ୍ତି ନା ନାହିଁ। ଯଦି ଆପଣ କୌଣସି ଜବ୍ କରୁନାହାନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ତ ଆପଣ ତ ଓଭିୟସଲି ନଥିବେ, ତ ସେଥିପାଇଁ ଆପଣ ଟେନସନ୍ ନେବେନି, ଅଧିକା ରିସର୍ଚ୍ଚ କରିବେନି, ଠିକ୍ ଅଛି। ବାସ୍, ରେଜଲ୍ଟ ଆପଣଙ୍କର ଆସିଯିବ। ଏତିକି ଥିଲା, ଏତିକି। ଆପଣ ଭାବୁଥିବେ ସାର୍ ସିଲାବସ୍ କ'ଣ ହେବ? ସିଲାବସ୍ ପାଇଁ ମୁଁ ଗୋଟେ ଏକ୍ସଟ୍ରା ଭିଡ଼ିଓ କରିବି। ମୁଁ ପ୍ରପର୍ ସିଲାବସ୍ ଆପଣଙ୍କୁ ମେନସନ୍ କରିଦେବି କି ମ୍ୟାଥରେ ଆପଣଙ୍କୁ କ'ଣ ପଢ଼ିବାକୁ ପଡ଼ିବ, ଇଂଲିଶରେ କ'ଣ ପଢ଼ିବାକୁ ପଡ଼ିବ ଆଣ୍ଡ କମ୍ପ୍ୟୁଟରରେ କେଉଁ କେଉଁ ଚାପ୍ଟର ପଢ଼ିବାକୁ ପଡ଼ିବ। ମୁଁ ଆପଣଙ୍କୁ ପ୍ରପର୍ ଗୋଟେ ସିଲାବସ୍ ଭିଡ଼ିଓ ଅପଲୋଡ଼ କରିଦେବି। I think ଦିନେ ପରେ କି କାଲି ଆଡ଼କୁ ମୁଁ ଅପଲୋଡ଼ କରିଦେବି, ଓକେ। ତ ବାସ୍ ଏତିକି ଆପଣଙ୍କର ଏଥିରେ ଥିଲା। ବହୁତ ମାନେ କିଛି ଏଥିରେ ଭେରାଇଟି ବି ଅଧିକା ନାହିଁ କହିବା ପାଇଁ। ସିମ୍ପଲ୍ ପିନ୍ ପଏଣ୍ଟ କଥା ଏଠି ମୁଁ ଆପଣଙ୍କୁ କହିଦେଇଛି। ଆଶା କରୁଛି ଯାହା ବି ଆପଣଙ୍କ ଡାଉଟ୍ ଥିଲା ମୁଁ କ୍ଲିୟର କରିବାକୁ ଟ୍ରାଏ କରିଛି। ଯାହା ବି ଡାଉଟ୍ ରହିବ ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ପଚାରିପାରିବେ। PDF ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଟେଲିଗ୍ରାମରେ ଓଡ଼ିଆ ପାଠଶାଳା ସର୍ଚ୍ଚ କରିଦେବେ, PDF ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ଓକେ। ଯାହା ବି ଡାଉଟ୍ ରହିବ ଆପଣ ମୋତେ କମେଣ୍ଟରେ ପଚାରିପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। ଆପଣ ମୋ ଭଏସ୍ ଶୁଣୁଥିଲେ, ମୋ ନାଁ ଶୁଭାଶିଷ। ଆମେ ଦେଖାବା କାଲିର କ୍ଲାସ୍ରେ। Please take care.